ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ଆସିଲା ବଡ଼ ସୂଚନା। ଆସୁଛି ପୁଣି ପ୍ରବଳ ବର୍ଷା। ରାଜ୍ୟରେ ଆଗାମୀ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଭୀଷଣ ରୂପ ନେଇଛି ମାଣ୍ଡସ୍। ବଙ୍ଗୋପସାଗରରେ ଘନୀଭୂତ ହେଉଛି, ସିଭିୟର ସାଇକ୍ଲୋନରେ ପରିଣତ ହେବା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଆଗାମୀ 12 ଘଣ୍ଟା ମଧ୍ୟରେ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ ମାଣ୍ଡସ୍। ଏଭଳି କିଛି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ତେବେ ଆଇଏମ୍ଡିର ଆକଳନ କହୁଛି, ଭୀଷଣ ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନରେ ପରିଣତ ହୋଇ ଆଜି ମଧ୍ୟରାତ୍ରି ସୁଦ୍ଧା ଉପକୂଳକୁ ମୁହାଁଇବ। ଉପକୂଳରେ ଭୀଷଣ ଝଡ଼ ତୁଫାନର ସମ୍ଭାବନା ଥିବାରୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ତଳିଆ ଅଞ୍ଚଳକୁ ହାଇ ଆଲର୍ଟ ଜାରି ହେବା ସହ ପବନର ବେଗ 70ରୁ 75 କିଲୋମିଟର ରହିବାର ସମ୍ଭାବନା ରହିଛି। ସମୟ ସମୟ 85 କିଲୋମିଟର ଝଟକା ପବନ ବହିବାର ସୂଚନା ଦେଇଛି ପାଣିପାଗ ବିଭାଗ। ତେଣୁ ତଳିଆ ଅଞ୍ଚଳ ପାଇଁ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ଏପଟେ ଓଡ଼ିଶାକୁ ମଧ୍ୟ ବର୍ଷା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 10 ତାରିଖ ଏବଂ 11 ତାରିଖ ବେଳକୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୋହଲା ପାଗ ସାଙ୍ଗକୁ ଦକ୍ଷିଣରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ତେବେ କେଉଁ ସବୁ ଜିଲ୍ଲାମାନଙ୍କୁ କେତେ ପ୍ରବଳ ବର୍ଷା ଏବଂ କେଉଁ ସବୁ ଜିଲ୍ଲାମାନଙ୍କୁ ବର୍ଷା ସାଙ୍ଗକୁ ଝଡ଼ ତୁଫାନର ସମ୍ଭାବନା କରିଛି ପାଣିପାଗ ବିଭାଗ, ନିଶ୍ଚୟ ଜାଣି ରଖନ୍ତୁ। ଏହା ସହ ବାତ୍ୟା ମାଣ୍ଡସ୍ ଏବେ କେଉଁଠି ରହିଛି ଏବଂ ଏହା କେତେ ଭୀଷଣ ରୂପ ନେବା ସହ କେଉଁ ସବୁ ଅଞ୍ଚଳରେ ଅଧିକ ପ୍ରଭାବ ପକାଇବା ବା ତାଣ୍ଡବ ରଚିବ, ସେ ନେଇ ପାଣିପାଗ ବିଭାଗ କ'ଣ ନୂଆ ରିପୋର୍ଟ ଜାରି କରିଛି, ନିଶ୍ଚୟ ଜାଣି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ, ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତେବେ ଭାରତୀୟ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ବଙ୍ଗୋପସାଗରରେ ଘନୀଭୂତ ହେଉଛି ବାତ୍ୟା ମାଣ୍ଡସ୍। ଆଗାମୀ 6ରୁ 12 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନରେ ପରିଣତ ହେବା ନେଇ ସୂଚନା ଦେଇଛି ବିଭାଗ। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଘନୀଭୂତ ହେଉଛି। ଗତ 6 ଘଣ୍ଟା ଧରି 11 କିଲୋମିଟର ବେଗରେ ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା ମାଣ୍ଡସ୍। ଏହାର ପ୍ରଭାବରେ ଉପକୂଳ, ବିଶେଷ କରି ପୁଡୁଚେରୀ ଏବଂ ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶର ଅନେକ ସ୍ଥାନରେ ଲାଗି ରହିଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆଜି ମଧ୍ୟରାତ୍ରି ସୁଦ୍ଧା ପୁଡୁଚେରୀ ଏବଂ ଶ୍ରୀହରିକୋଟା ମଧ୍ୟରେ ବାତ୍ୟା ସ୍ଥଳଭାଗ ଛୁଇଁବ। ଏହି ସମୟରେ ସିଭିୟର ସାଇକ୍ଲୋନରୁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଉପକୂଳକୁ ମୁହାଁଇବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଭୀଷଣ ଝଡ଼ ତୁଫାନର ସମ୍ଭାବନା ରହିଛି। 65ରୁ 75 କିଲୋମିଟର ବେଗରେ ପବନ ବହିବା ସାଙ୍ଗକୁ ଝଟକା ପବନ 85 କିଲୋମିଟର ଯିବାର ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ବାତ୍ୟା ସିତରଙ୍ଗ ଏବେ ଚେନ୍ନାଇଠାରୁ 440 କିଲୋମିଟର ଏବଂ ପୁଡୁଚେରୀ କରାଇକାଲଠାରୁ 350 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ଆଗାମୀ 2 ଦିନ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ କୋହଲା ପାଗ ସାଙ୍ଗକୁ ବର୍ଷା ଜାରି ରହିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ।